ମହତାବଙ୍କ କଥା କହୁଛେ, ଯେତେବେଳେ 22 ତାରିଖରେ ବିଜେଡିରୁ ଇସ୍ତଫା ଦେଲେ, ସେତେବେଳୁ ହିଁ ସୂଚନା ମିଳିସାରିଥିଲା ବା ଇଙ୍ଗିତ କରିସାରିଥିଲେ ସେ ଅନ୍ୟ ଦଳକୁ ଯିବେ। କିନ୍ତୁ ବିଜେପି ପାଇଁ ଆମେ କହିପାରିବା ଗୋଟେ ପ୍ରକାର ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସୁଛି ଯେ ଆଉ କିଛି ସମୟ ମଧ୍ୟରେ ସେ ବିଜେଡିରେ ମିଶିବାକୁ ଯାଉଛନ୍ତି ବିଜେପିରେ। ବର୍ତ୍ତମାନ ବିଜେପିରେ ମିଶିବା ପରେ କଟକରୁ ହୁଏତ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି ଏବଂ କଟକର ସିନାରିଓକୁ ନେଇ ବର୍ତ୍ତମାନ କଣ କହିବେ?
ଦେଖନ୍ତୁ, ଯଦି ଆମେ କଟକ କଥା କହିବା, ତେବେ ଆପଣ ଜାଣିଛନ୍ତି ଭର୍ତ୍ତୃହରି ମହତାବ ଜଣେ ସିନିୟର ପାର୍ଲାମେଣ୍ଟାରିଆନ ଏବଂ ଛଅ ଛଅ ଥର, ଥରେ କି ଦୁଇଥର ନୁହଁ ବରଂ ଛଅ ଥର, 1998 ମସିହାରୁ 2024 ପର୍ଯ୍ୟନ୍ତ ସେ ଲଗାତାର ଭାବେ ଛଅ ଥର ସଂସଦକୁ ନିର୍ବାଚିତ ହୋଇଛନ୍ତି ଏବଂ ଜନତା ଦଳ ଏବଂ 98ରେ ଜନତା ଦଳ, ତାପରେ ବିଜେଡି ଟିକେଟରୁ ସେ ଯାଇଛନ୍ତି ଏବଂ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସ୍ୱାତୀ ରହିଛି। ଯେହେତୁ ଜଣେ କହିବା ଜଣେ ଉଚ୍ଚ ଶିକ୍ଷିତ, ଜଣେ ସାମ୍ବାଦିକ ଏବଂ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ବିଷୟ। ସବୁଠୁ ବଡ କଥା ହେଲା, ଗୋଟେ ନ୍ୟୁଜ ପେପରର ସେ ଜଣେ ସମ୍ପାଦକ ମଧ୍ୟ। ତାଙ୍କର ଜ୍ଞାନ ବିଭିନ୍ନ କ୍ଷେତ୍ରରେ ରହିଛି, ଯୋଉଥିପାଇଁ କି ଆପଣ ଜାଣିଛନ୍ତି ଏକାଧିକ ଥର ଭର୍ତ୍ତୃହରି ମହତାବଙ୍କୁ ସର୍ବଶ୍ରେଷ୍ଠ ପାର୍ଲାମେଣ୍ଟାରିଆନ ଆୱାର୍ଡ ମଧ୍ୟ ତାଙ୍କୁ ଦିଆଯାଇଛି। ତେବେ ଭର୍ତ୍ତୃହରି ମହତାବ ବିଜେଡି ଟିକେଟରୁ ଜିତିଥିଲେ, କିନ୍ତୁ ଯେତେବେଳେ ବିଜେଡି ସହିତ ତାଙ୍କର କୌଣସି ପ୍ରକାର ମନମାଳିନ୍ୟ ଘଟିଲା, ଯୋଉଥିପାଇଁ ଗତ ସପ୍ତାହରେ ସେ ବିଜେଡିରୁ ଇସ୍ତଫା ଦେଇଥିଲେ ଏବଂ ବିଜେପି ଯିବା ନେଇ ଚର୍ଚ୍ଚା ମଧ୍ୟ ହେଉଥିଲା। ସବୁଠୁ ବଡ କଥା ରହିଲା, ଯେତେବେଳେ ହୋଲି ଉତ୍ସବ ତାଙ୍କର ବାସଭବନରେ ସେ 2 ଦିନ ତଳେ ପାଳନ କରିଥିଲେ, ସେଠି ବିଜେପିର ସମର୍ଥକ, ବିଜେପିର ନେତା, ବିଜେପିର ଯୋଉ ତୃଣମୂଳ ସ୍ତରର କର୍ମକର୍ତ୍ତା, ସେମାନଙ୍କ ସଂଖ୍ୟା ବହୁତ ଅଧିକା ଥିଲା। ଆମେ ଭର୍ତ୍ତୃହରି ମହତାବକୁ କଥା ଛଳରେ ମଧ୍ୟ ପଚାରିଥିଲୁ ଯେ ବାସ୍ତବିକ ଏଠି ଗେରୁଆ ରଙ୍ଗର ପ୍ରଭାବ ଅଧିକା ଦେଖାଦେଇଛି। ତେଣୁ ଭର୍ତ୍ତୃହରି ମହତାବ ହସିଥିଲେ ଏବଂ ଏକଥା ସ୍ପଷ୍ଟ କରିଥିଲେ ଯେ ଗେରୁଆ ରଙ୍ଗ ହେଉଛି ସତ୍ୟ, ଧର୍ମ ଏବଂ ନ୍ୟାୟର ପ୍ରତୀକ ଏବଂ ଦେଶ ଗେରୁଆ ରଙ୍ଗରେ ଆଉ ଅଳ୍ପ ଦିନ ପରେ ରଙ୍ଗେଇଯିବ। ଏଇଭଳି ଭାବେ କିଛି ଇଙ୍ଗିତ ଦେଇଥିଲେ। ଏକଥା ମଧ୍ୟ ଆମେ ଭର୍ତ୍ତୃହରି ବାବୁଙ୍କୁ ସେଦିନ ପଚାରିଥିଲୁ ଯେ ଆପଣ ରାଜନୀତିରେ ପୁଣି ସକ୍ରିୟତା ଅଛନ୍ତି, 2024 ନିର୍ବାଚନ ଆପଣ ଲଢୁଛନ୍ତି କି ଏବଂ କେଉଁ ଦଳ ଲଢୁଛନ୍ତି? କେଉଁ ଦଳରୁ ଲଢିବା କଥା ସେ ସ୍ପଷ୍ଟ କଲେନି, କିନ୍ତୁ ହଁ, ନିର୍ବାଚନ ଲଢୁଛନ୍ତି ଏକଥା ସ୍ପଷ୍ଟ କରିଛନ୍ତି। ବିଜେପିରୁ ଲଢିବାର ଯଥେଷ୍ଟ ସମ୍ଭାବନା କହିବା ଅଛି ଏବଂ ଆମେ କହିପାରିବା ଯେ ଲଢୁଛନ୍ତି ହିଁ, କାରଣ ଯାହା କିଛି ସିନିୟର ଯୋଉ ରହିଛନ୍ତି ବିଜେପି ଲିଡର, ସେମାନଙ୍କ ସହିତ ଆମର ଅଫ ରେକର୍ଡ ଆମେ ଆଲୋଚନା କରୁଥିଲୁ, ସେମାନେ ସ୍ପଷ୍ଟ କରିଛନ୍ତି ଭର୍ତ୍ତୃହରି ମହତାବକୁ ବିଜେପି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ କରିବାକୁ ଯାଉଛି।
ତ ଅନ୍ୟପଟେ ଯଦି ନଭେଶ ଦେଖିବା, ଅନୁଭବ ମହାନ୍ତି ମଧ୍ୟ ସେଇ କ୍ଷେତ୍ରରେ ହୋଲି ଉତ୍ସବରେ ତାଙ୍କ ସହିତ ଥିଲେ ଏବଂ ଯେତେବେଳେ ଅନୁଭବ ମହାନ୍ତିଙ୍କର ବର୍ତ୍ତମାନ ଆମେ ଅପଡେଟ୍ ଦଉଛେ, ସେ ମଧ୍ୟ ବିଜେପିରେ ମିଶିବାକୁ ଯାଉଛନ୍ତି। ତ ବର୍ତ୍ତମାନ କଟକକୁ ନେଇ ଅନେକ ଚର୍ଚ୍ଚା, ହୁଏତ ଅନୁଭବ ବିଧାନସଭା ପାଇଁ ପ୍ରାର୍ଥୀ ହୋଇପାରନ୍ତି ବିଜେପି ତରଫରୁ, ଏକଥା ମଧ୍ୟ କୁହାଯାଉଛି, ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଯଦି ଅନୁଭବଙ୍କ କଥା କହିବା, ସେ ଦୁଇ ଜଣଙ୍କ ଖବର ଆମେ ହିଁ ନ୍ୟୁଜ 18 ହିଁ ବ୍ରେକ୍ କରିଥିଲା ଏବଂ ଏ ଖବର ଆମେ ହିଁ ଚଲେଇଥିଲୁ ଯେ ଅନୁଭବ ଏବଂ ଭର୍ତ୍ତୃହରି ଉଭୟ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ତେବେ ଅନୁଭବ ପୂର୍ବରୁ ଆପଣ ଜାଣିଛନ୍ତି ବିଜେଡି ଟିକେଟରୁ କେନ୍ଦ୍ରାପଡାରୁ ସେ ସଂସଦ ଯାଇଥିଲେ ଏବଂ ଏବେ ଯେହେତୁ କେନ୍ଦ୍ରାପଡାରେ ବିଜେପି ଅଲରେଡି ଟିକେଟ ଘୋଷଣା କରିଦେଇଛି, ବୈଜୟନ୍ତ ପଣ୍ଡାକୁ ସେଠି ଟିକେଟ ଦେଇଦେଇଛି, ତେଣୁ ଅନୁଭବଙ୍କର କେନ୍ଦ୍ରାପଡାରେ ପ୍ରବେଶ ଆଉ ନାହିଁ। ବାକି ରହିଲା କଟକ ବାରବାଟୀ ଆସନ, ଯୋଉ ଆସନଟି ବର୍ତ୍ତମାନ ବିଜେପି ରିକ୍ତ ରଖିଛି, ଛାଡିଛି, ଏପର୍ଯ୍ୟନ୍ତ ଭ୍ୟାକେଣ୍ଟ ଅଛି, ସେଇ ଆସନରେ ଅନୁଭବକୁ ହୁଏତ ଲଢେଇ ପାରେ। ଅନୁଭବଙ୍କ ଘର ଯେହେତୁ ନନ୍ଦୀସାହି ଏବଂ ଘର ଯେହେତୁ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ଆସୁଛି, ହୁଏତ ଅନୁଭବକୁ ସେଠି ଲଢେଇ ପାରେ। କିନ୍ତୁ ଜଣେ ସାଂସଦ ପ୍ରାର୍ଥୀ ସେ ଯେ ବାସ୍ତବିକ ଜଣେ ବିଧାୟକ ପ୍ରାର୍ଥୀ ଭାବେ ଲଢିବେ ବା ନାହିଁ ଏବଂ କଟକରେ ତାଙ୍କୁ କେମିତି ବିଜେପିର ଯୋଉ କର୍ମକର୍ତ୍ତା ମାନେ ସେମିତି କେମିତି ଗ୍ରହଣ କରିବେ, ସେ ନେଇ ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି। କିନ୍ତୁ ଆମେ ମୋଟାମୋଟି ଭାବେ କହିପାରିବା ଅନୁଭବ ଗୋଟେ ବହୁତ ବଡ ଆସେଟ ହେବାକୁ ଯାଉଛନ୍ତି ବିଜେପି ପାଇଁ। ବିଜେପି ତାଙ୍କୁ ଷ୍ଟାର କ୍ୟାମ୍ପେନର କରିବା ପାଇଁ ଯୋଜନା ରଖିଛି ଏବଂ ଏହି କ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଅନୁଭବ ବୁଲି ବୁଲି ବିଜେପି ପାଇଁ ଭୋଟ ଭିକ୍ଷା କରିବେ, ପ୍ରଚାର କରିବେ ଏବଂ ସେ ପ୍ରଚାର ଅଭିଯାନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ଏବଂ ଉଭୟ ଅନୁଭବ ଏବଂ ଭର୍ତ୍ତୃହରି ଜଏନିଂ ପରେ ତାଙ୍କର କଣ ପ୍ରତିକ୍ରିୟା ଆସୁଛି ଏବଂ ସେ କଣ ଆଭିମୁଖ୍ୟ ରଖି ଜଏନ କରିଛନ୍ତି, ବାସ୍ତବିକ କେଉଁ ସ୍ଥାନରୁ ଉଭୟଙ୍କୁ ଟିକେଟ ମିଳୁଛି, ତା ଉପରେ ସମସ୍ତ ନଜର ରହିଛି। କିନ୍ତୁ ମୋଟାମୋଟି ଆମେ କହିପାରିବା ଲଢେଇ ବର୍ତ୍ତମାନ ସିଧା ସଳଖ ହେବାକୁ ଯାଉଛି। ଭର୍ତ୍ତୃହରି ମହତାବ ବିଜେପିର ପ୍ରାର୍ଥୀ ଭର୍ସେସ ସନ୍ତପ୍ତ ମିଶ୍ର, ଯିଏକି ବିଜେଡିର ପ୍ରାର୍ଥୀ ଭାବେ ଘୋଷଣା ହୋଇଛନ୍ତି। ତେବେ ଏବେ ବାକି ରହିଲା କଂଗ୍ରେସ କଥା। କଂଗ୍ରେସ ଏପର୍ଯ୍ୟନ୍ତ ତାର ଚାଲ ଚଲେଇ ନାହିଁ, ଏପର୍ଯ୍ୟନ୍ତ ତାର ପ୍ରାର୍ଥୀ କିଏ ହେବେ ତାହା ସ୍ପଷ୍ଟ କରିନାହିଁ। କିନ୍ତୁ ପାରିପାର୍ଶ୍ୱିକ ଯାହା କହୁଛି, ସୁରେଶ ମହାପାତ୍ର, ଯିଏକି କଂଗ୍ରେସର ଜଣେ ବରିଷ୍ଠ ନେତା କଟକର, ହୁଏତ ସେ ଲୋକସଭା ପ୍ରାର୍ଥୀ କଂଗ୍ରେସ ପାଇଁ ହୋଇପାରନ୍ତି।
ତ ଅନେକ ଗୁଡ଼ିଏ ଚର୍ଚ୍ଚା ଭିତରେ ବର୍ତ୍ତମାନ ଅପେକ୍ଷା ରହିଛି ନଭେଶ, କହିପାରିବା ଭର୍ତ୍ତୃହରି ମହତାବ ଯେତେବେଳେ ଯାଉଛନ୍ତି ବିଜେପିରେ ସାମିଲ ହେବାକୁ, ଆଉ କିଛି ସମୟର ଅପେକ୍ଷା ରହିଛି। ଲଗାତାର ଭାବେ ଆମେ ନ୍ୟୁଜ 18 ଓଡ଼ିଆରେ ଖବର ଦେଉଛେ, କେବଳ ଭର୍ତ୍ତୃହରି ମହତାବ ନୁହଁ, ତାଙ୍କ ସହିତ କହିପାରିବା ଅନୁଭବ ମହାନ୍ତି ମଧ୍ୟ ସାମିଲ ହେବାକୁ ଯାଉଛନ୍ତି। ସିଦ୍ଧାନ୍ତ ମହାପାତ୍ର ହଠାତ୍ ଗୋଟେ ଚର୍ଚ୍ଚିତ ଚେହେରା, ଯିଏକି କହିପାରିବା ବିଜୁ ଜନତା ଦଳ ସହିତ ଦୀର୍ଘ ବର୍ଷ ଧରିଥିଲେ, କିନ୍ତୁ ବର୍ତ୍ତମାନ ସେ ମଧ୍ୟ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ଏକଥା।
ମଧ୍ୟ ବର୍ତ୍ତମାନ ଖବର ଆସୁଛି ଏବଂ ଦିଲ୍ଲୀରୁ ଏ ଖବର ଆସିବା ପରେ ଗୋଟେ ଚର୍ଚ୍ଚା ବଢୁଛି ଯେ ଏମାନେ ବିଜେପିରେ ମିଶିବା ପରେ ବିଜେଡି ପାଇଁ ଏହା କେତେ ଘାତକ ହେବା ଏବଂ ବିଜେପିକୁ ଏହା କେତେ ଲାଭ ଦେବ। ଉଭୟ ଦଳକୁ ନେଇ ବର୍ତ୍ତମାନ ଆକଳନ ଚାଲିଛି। ଏବଂ ଏ ଭିତରେ କଟକ ଯୋଉ ହାଇ ପ୍ରୋଫାଇଲ ଆସନ କଥା କୁହାଯାଉଛି, ବର୍ତ୍ତମାନ କଟକରୁ ଯେହେତୁ ବିଜେପି ତରଫରୁ ଲୋକସଭା ପ୍ରାର୍ଥୀ ଦିଆଯାଇ ନାହିଁ ବର୍ତ୍ତମାନ ସୁଦ୍ଧା, ତେଣୁ ଭର୍ତ୍ତୃହରି ହୁଏତ କଟକରୁ ହୋଇପାରନ୍ତି ପ୍ରାର୍ଥୀ ଏବଂ ଭର୍ତ୍ତୃହରି ମହତାବ କଟକରୁ ପ୍ରାର୍ଥୀ ହେଲେ ପରେ ସିଧାସଳଖ ସଂତୃପ୍ତ ମିଶ୍ରଙ୍କ ସହିତ ତାଙ୍କର ଫାଇଟ୍ ହେବ। ଅର୍ଥାତ୍ କଟକର ସେନାରିଓ ଆଗକୁ ରୋଚକ ହେବାକୁ ଯାଉଛି। ତ ବଡ଼ କଥା ହେଉଛି, ଅନୁଭବ ମହାନ୍ତି, ଯାହା ନଭେଶ ମଧ୍ୟ କହିଲେ, ଗୋଟେ ଆସେଟ୍ ହେଇପାରନ୍ତି ବିଜେପି ପାଇଁ ଷ୍ଟାର କ୍ୟାମ୍ପେନର ହିସାବରେ। ଯଦିଓ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଏଇ ବିଗତ ବର୍ଷ ଭିତରେ କୋଣଠେସା କରାଯାଇଛି, ତାଙ୍କର ପାରିବାରିକ ବିବାଦକୁ ନେଇ ହେଉ ଅବା ତାଙ୍କର ରାଜନୈତିକ କ୍ଷେତ୍ରରେ ସେତିକି ଅବଦାନ ନ ରହୁଥିବା ଯୋଉ ଅନେକ ଗୁଡ଼ିଏ କାରଣ ପାଇଁ ସେ ହୁଏତ କୋଣଠେସା ହୋଇଯାଇଥିବା କୁହାଯାଉଛି ଏବଂ ତାପରେ ତାଙ୍କ ଟିକେଟ କଟିବା ନେଇ ଯେଉଁ ସଂକେତ ମିଳିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲେ ଯେଉଁଭଳି ଭାବରେ କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତିଙ୍କୁ ଦଳ ପ୍ରାର୍ଥୀ କଲା, ଯିଏକି ନିକଟରେ କଂଗ୍ରେସରୁ ଆସିଛନ୍ତି, ଅବା ଅର୍ଥାତ୍ କହିପାରିବା କେନ୍ଦ୍ରାପଡ଼ାରୁ ତ ଅନୁଭବ ମହାନ୍ତିଙ୍କର ଟିକେଟ କଟି ଯାଇଥିଲା। ବର୍ତ୍ତମାନ ସମୟରେ ସେ ଦୃଷ୍ଟିକୋଣରୁ ହୁଏତ ସେ ବିଜେପିରେ ମିଶୁଛନ୍ତି, କିନ୍ତୁ ବିଜେପିରେ ମିଶିବା ପରେ କ'ଣ ତାଙ୍କୁ ଦାୟିତ୍ୱ ଦିଆଯାଉଛି ତା ଉପରେ ନଜର ରହିବ। ଏପଟେ ଭର୍ତ୍ତୃହରି ମହତାବଙ୍କ କଥା କହୁଛେ, ଯିଏକି ବିଜେପିରେ ମିଶିବାକୁ ଯାଉଛନ୍ତି ଏବଂ ଏକଥା ବି ମଧ୍ୟ କୁହାଗଲାଣି ଲୋକସଭା କଟକର ବିଜେପି ପ୍ରାର୍ଥୀ ହିସାବରେ ଲୋକସଭାର ତାଙ୍କୁ ଦାୟିତ୍ୱ ମିଳିପାରେ ଏବଂ ଯଦି ତାହା ଦେଖିବାକୁ ମିଳୁଛି ତାହେଲେ ଅପେକ୍ଷା ରହିବ କଂଗ୍ରେସରୁ କାହାକୁ ପ୍ରାର୍ଥୀ କରାଯିବ। ଯାହା ନବେଶ କହିଲେ, ସୁରେଶ ମହାପାତ୍ର ହୁଏତ କଂଗ୍ରେସରୁ ପ୍ରାର୍ଥୀ ହୋଇପାରନ୍ତି। ଅର୍ଥାତ୍ ଯେଉଁ ଲଢ଼େଇ ହେବ କଟକ ଆସନକୁ ନେଇ, ତାକୁ ମଧ୍ୟ ନିଶ୍ଚିତ ଭାବରେ ଆଗକୁ ଆମେ ଆଲୋଚନା କରିବା। କିନ୍ତୁ ବଡ଼ କଥା ବର୍ତ୍ତମାନ ସମୟରେ କହିପାରିବା, ଦିଲ୍ଲୀ ମୁଖ୍ୟାଳୟରେ ବର୍ତ୍ତମାନ ମିଶିବାକୁ ଯାଉଛନ୍ତି ଭର୍ତ୍ତୃହରି ମହତାବ ବିଜେପିରେ। ତାଙ୍କ ସହିତ ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ଏବଂ ଏପଟେ ଯଦି କହିବା ବଡ଼ ଖବର କହିପାରିବା ଦମୟନ୍ତୀ ବେଶ୍ରା। ଅର୍ଥାତ୍ ଅନେକ ଲୋକ ବର୍ତ୍ତମାନ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁଭବ ମହାନ୍ତି, ଯିଏକି ଷ୍ଟାର କ୍ୟାମ୍ପେନର ଥିଲେ ଏକଦା ବିଜେଡିର ଏବଂ ତା ସହିତ ସାଂସଦ ମଧ୍ୟ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସେମାନେ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ଲଗାତାର ଭାବେ ଯେତେବେଳେ ଆମେ ଭର୍ତ୍ତୃହରି ମହତାବଙ୍କ କଥା କହୁଛେ, ଦୀର୍ଘ ଯୋଉ 22 ତାରିଖରେ ଯେତେବେଳେ ବିଜେଡି ଛାଡ଼ିଲେ, ଅନେକ ଗୁଡ଼ିଏ କଥା କହିଥିଲେ, ତାଙ୍କର ପ୍ରତିକ୍ରିୟା ରଖିଥିଲେ। 6 ଦଶ କହିପାରିବା 3 ଦଶନ୍ଧି ଧରି ସେ ଯେଉଁଭଳି ଭାବରେ ବିଜେଡିରେ ନିଜର ସକ୍ରିୟତା ଦେଖାଇଥିଲେ, ଭର୍ତ୍ତୃହରି ମାର୍ଚ୍ଚ 22 ତାରିଖରେ ନିଜର ସମସ୍ତ ସମ୍ପର୍କ ସେ ଛିନ୍ନ କରିଥିଲେ ଏବଂ ତା ପରଠୁ ଯୋଉ ଚର୍ଚ୍ଚା ଚାଲିଥିଲା ସେ ବିଜେପିରେ ମିଶି ପାରନ୍ତି, କାରଣ ଗୋଟିଏ ବିକଳ୍ପ ଦଳ ଭାବେ ବିଜେପି ଅଛି ଏବଂ ସେଇ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଇଥିଲା ଯେତେବେଳେ ହୋଲିରେ ସେ ଗେରୁଆ ରଙ୍ଗକୁ ସେ ସମ୍ମାନ କରିଥିଲେ ଏବଂ ଗେରୁଆ ରଙ୍ଗକୁ ସେ କହିଥିଲେ ତାହା ହିଁ ପ୍ରକୃତ ରଙ୍ଗ ଏବଂ ସମ୍ମାନର ରଙ୍ଗ। ତେଣୁ ସେତେବେଳଠୁ ଆହୁରି ଚର୍ଚ୍ଚା ସିଓରିଟି ଆସିଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର ଆମେ କହିପାରିବା, ଭର୍ତ୍ତୃହରି ମହତାବ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି ଦିଲ୍ଲୀରେ, ଦିଲ୍ଲୀ କାର୍ଯ୍ୟାଳୟରେ ଏବଂ ଭର୍ତ୍ତୃହରି ମହତାବ ବିଜେପିରେ ମିଶିବା ପରେ ତାଙ୍କୁ କଟକରୁ ଲୋକସଭା ପ୍ରାର୍ଥୀ କରାଯାଇପାରେ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଏ କଥାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ଜୋରଦାର ହେଇଛି, କାରଣ କଟକରେ ବିଜେଡି ତରଫରୁ ସଂତୃପ୍ତ ମିଶ୍ରଙ୍କୁ ଲୋକସଭା ପ୍ରାର୍ଥୀ କରାଯାଇଛି। ବିଜେପି ଏଯାବତ ନିଜ ପ୍ରାର୍ଥୀ ଘୋଷଣା କରିନାହିଁ, ତେଣୁକରି ହୁଏତ ଯଦି ଭର୍ତ୍ତୃହରି ମହତାବ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି ବିଜେପି ତରଫରୁ, ତାହେଲେ କଡ଼ା ଟକ୍କର ଦେଖିବାକୁ ମିଳିବ। ଏବଂ ଭର୍ତ୍ତୃହରି ମହତାବଙ୍କ ସହିତ ଅନୁଭବ ମହାନ୍ତି, ଯିଏକି କେନ୍ଦ୍ରାପଡ଼ାର ସାଂସଦ ଥିଲେ ବିଜୁ ଜନତା ଦଳ ତରଫରୁ, କିନ୍ତୁ ଦୀର୍ଘ ବର୍ଷ ଧରି ଯେଉଁଭଳି ଭାବରେ ତାଙ୍କୁ ନେଇ ଚର୍ଚ୍ଚା ଚାଲିଥିଲା, ତାରି ଭିତରେ କେନ୍ଦ୍ରାପଡ଼ାରୁ ଯେତେବେଳେ ଅଂଶୁମାନଙ୍କୁ ପ୍ରାର୍ଥୀ କରାଗଲା, କେନ୍ଦ୍ରାପଡ଼ାରୁ ତାଙ୍କର ଟିକେଟ କଟିଲା। ବର୍ତ୍ତମାନ ସମୟରେ ସେ ମଧ୍ୟ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ତାଙ୍କ ସହିତ ସିଦ୍ଧାନ୍ତ ମହାପାତ୍ର, ଯିଏକି ବିଜେଡି ସହିତ ଦୀର୍ଘ ବର୍ଷ ଧରି ଥିଲେ, ବ୍ରହ୍ମପୁର ସାଂସଦ ଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଟିକେଟ ମିଳିନଥିଲା 2019ରେ ଏବଂ ବର୍ତ୍ତମାନ ସମୟରେ ଖବର ଆସୁଛି ସେ ମଧ୍ୟ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ଭର୍ତ୍ତୃହରି ମହତାବଙ୍କ ସହିତ ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ବିଜେପିରେ ମିଶି ପାରନ୍ତି। ବର୍ତ୍ତମାନ ଦିଲ୍ଲୀର ସୂତ୍ରରୁ ଏନେଇ ଖବର ଆସୁଛି। ତେବେ ପୂର୍ବତନ ସାଂସଦ ସିନେ ଅଭିନେତା ସିଦ୍ଧାନ୍ତ, ଯିଏକି ଦୀର୍ଘ ବର୍ଷ ଧରି ବିଜେଡି ସହିତ ଯୋଡ଼ି ହୋଇଅଛନ୍ତି, ଏକଦା ଷ୍ଟାର କ୍ୟାମ୍ପେନର ଥିଲେ। ଅନୁଭବ ମହାନ୍ତି ମଧ୍ୟ ଆମେ ଦେଖୁଛେ ଷ୍ଟାର କ୍ୟାମ୍ପେନର ହିସାବରେ ବିଜୁ ଜନତା ଦଳରେ ଥିଲେ ଏବଂ ସାଂସଦ ଭାବେ ମଧ୍ୟ କେନ୍ଦ୍ରାପଡ଼ାରେ ନିର୍ବାଚିତ ହୋଇଥିଲେ ବିପୁଳ ବ୍ୟବଧାନରେ। ବୈଜୟନ୍ତ ପଣ୍ଡା ବର୍ତ୍ତମାନ ସମୟରେ ଯେତେବେଳେ ବିଜେପି ତରଫରୁ କେନ୍ଦ୍ରାପଡ଼ା ପାଇଁ ପ୍ରାର୍ଥୀ ହୋଇସାରିଛନ୍ତି, ବିଜେପି ତରଫରୁ ଲୋକସଭା ପାଇଁ ବୈଜୟନ୍ତ ପଣ୍ଡା, ସେପଟେ ଅଂଶୁମାନ କଥା କହିବା ଯଦି ବିଜେଡି ତରଫରୁ, ତେଣୁ କେନ୍ଦ୍ରାପଡ଼ା ଆସନ ଖାଲି ନାହିଁ, କିନ୍ତୁ ଅନ୍ୟପଟେ କାହା କେଉଁ ସ୍ଥାନରୁ ଅନୁଭବ ମହାନ୍ତିଙ୍କୁ ମିଳିବ ଦାୟିତ୍ୱ ତାକୁ ନେଇ ମଧ୍ୟ ଅପେକ୍ଷା। ବିଭୁ ପୁଣି।